Good morning, my dear students. This is atomic structure video number 6. ଏଟା atomic structure video number 6. Last video ରେ ଆମେ ଜାଣିଲେ Thomson's atomic model. Thomson's atomic model. Thomson ହେଲେ J.J. Thomson. J.J. Thomson first scientist ଯିଏକି ପରମାଣୁର ପ୍ରଥମେ ମଡେଲ ଦେଲେ। ତାଙ୍କ ନାଁ ଅନୁସାରେ ଥିଲା କ'ଣ? ଥମସନ୍ସ ଆଟମିକ୍ ମଡେଲ। ସେଟା କେମିତି ଦେଖିବାକୁ ଥିଲା ନା ତରଭୁଜ ଭଳିଆ ଦେଖିବାକୁ। ଆଟମଟା ଗୋଟେ ତରଭୁଜ ଭଳିଆ ରେଡ୍ ସ୍ପଞ୍ଜି ମାସ୍ ରହୁଛି ନାଇଁ? ତରଭୁଜ ଭିତରେ କ'ଣ ରହୁଛି? ରେଡ୍ ସ୍ପଞ୍ଜି ମାସ୍, ଯେଉଁଟାକୁ ସିଏ କହିଲେ ପଜିଟିଭ୍ ଚାର୍ଜ ସ୍ପିୟର ଆଟମର। ଆଉ ମଞ୍ଜି ଗୁଡ଼ା, ସିଡ୍ ଗୁଡ଼ାକୁ ସେ କ'ଣ କହିଲେ? ଇଲେକ୍ଟ୍ରନ୍। ସେ ସେଇଭଳିଆ ତରଭୁଜ ଭଳିଆ କମ୍ପେୟାର କଲେ, ଗୋଟେ ଆଟମଟାକୁ ତରଭୁଜ ସହିତ କମ୍ପେୟାର କଲେ। ତାହେଲେ ସେ କହିଲେ ଆଟମଟା ଟୋଟାଲଟା ହେଲା positive charge sphere, uniformly distributed positive charge sphere. ତା ଭିତରେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେଇକି ଅଛି? ଏମ୍ବେଡେଡ୍ ହେଇକି ଅଛି। ସେ ମଡେଲଟାକୁ ଆମେ କ'ଣ କହିଲେ? Plum pudding model. ତାପରେ କ'ଣ କଲେ ରଦରଫୋର୍ଡ? ରଦରଫୋର୍ଡ ଗୋଟେ ସ୍କାଟରିଂ ଏକ୍ସପେରିମେଣ୍ଟ କଲେ, ଯେଉଁଟାକି ଆମେ କହୁଛେ gold foil experiment. In an attempt to learn more about how positive and negative charges were distributed in an atom, Rutherford performed experiment by striking alpha particles on thin sheets of gold foil. Thin sheets of gold foil ମାନେ ସୁନାପାତିଆ। ଏଟା ତମ ସ୍କୁଲରେ ଏଟା ଥିଲା ପିଲେ, ହାଇସ୍କୁଲରେ ପଢ଼ିଥିଲ ସୁନାପାତିଆ, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା। ରଦରଫୋର୍ଡ କ'ଣ କଲେ ନା ଇଲେକ୍ଟ୍ରନ୍ ପ୍ରୋଟନ୍ ବା ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଗୋଟେ ଆଟମ୍ରେ କେମିତି ଖଞ୍ଜା ଯାଇକି ଅଛି ତା ପାଇଁ ସିଏ ଗୋଟେ ଏକ୍ସପେରିମେଣ୍ଟ କଲେ। ଆଲଫା ପାର୍ଟିକିଲ୍ସ କି ଆମେ କେଉଁଠି ନା ଷ୍ଟ୍ରାଇକ୍ କରେଇଲେ ଗୋଟେ ଗୋଲ୍ଡ ଫଏଲ୍ ବା ଥିନ୍ ସିଟ୍ ଅଫ୍ ଗୋଲ୍ଡ କହୁଛେ, ସୁନାପାତିଆ ଉପରେ ଷ୍ଟ୍ରାଇକ୍ କଲେ। ତାହେଲେ ଗୋଲ୍ଡ ଏକ୍ସପେରିମେଣ୍ଟ କ'ଣ ଆମେ ଜାଣିବା, ବୁଝିଲା? ସେ କ'ଣ ନେଲେ? ଗୋଟେ ସୁନା ପାତିଆ ନେଲେ ପିଲେ। ଏଇଟା ହେଲା ଗୋଟେ ସୁନା ପାତିଆ, ଗୋଲ୍ଡ ଫଏଲ୍। ଏଇଟା ଗୋଲ୍ଡ ଫଏଲ୍। ଏପଟୁ ଆଲଫା ପାର୍ଟିକିଲ୍ ନେଲେ। ଆଲଫା ପାର୍ଟିକିଲ୍ ଏଗୁଡ଼ା ସବୁ ଆଲଫା ପାର୍ଟିକିଲ୍ ଦେଖ। ପଛପଟେ ଗୋଟେ ଦେଲେ ଜିଙ୍କ ସଲଫାଇଡ଼ର ସ୍କ୍ରିନ୍ ଗୋଟେ ଦେଲେ। ତାର କାମ କ'ଣ ଜିଙ୍କ ସଲଫାଇଡ଼ର ସ୍କ୍ରିନ୍ ନା ଯେତେବେଳେ ଗୋଟେ ଆଲଫା ପାର୍ଟିକିଲ୍ ତା ଉପରେ ବାଜିବ, ଏଇଟା ଲାଇଟନିଂ ହେବ, ଜଳିବ ସେ ଜାଗାରେ, ଜଳି ଉଠିବ ସେ ଜାଗାରେ, ବୁଝିଲା? ସେଟା ହେଉଛି ZnS, zinc ସଲଫାଇଡ଼ର ସ୍କ୍ରିନ୍ଟା ଏଟା ଗୋଟେ, ବୁଝିଲ? ସେ ସ୍କ୍ରିନ୍ଟାର କାମ କ'ଣ? ଯେତେବେଳେ ପଡ଼ିବ, ଏଟା ଫ୍ଲୋରୋସେନ୍ସ କହୁଛେ ସେଟା, ଯେତେବେଳେ ପଡ଼ିବ, ଯେତେବେଳେ ଆଲଫା ପାର୍ଟିକିଲ୍ ତା ଉପରେ ପଡ଼ିବ, ସେ କ'ଣ ସେ ଜାଗାଟା ଜଳି ଉଠିବ, ଲାଇଟନିଂ ହେବ। ଦେଖ ପିଲେ, a beam of alpha particle. Alpha particle କ'ଣ? ହିଲିୟମ୍ ଜାଣିଛ? ହିଲିୟମରେ ଆମେ ଜାଣିଛେ 2 ହିଲିୟମ୍ 4 ନାଇଁ କିରେ? 2 ହିଲିୟମ୍ 4। ତାରେ ଇଲେକ୍ଟ୍ରନ୍ ଏଥିରେ କେତେଟା ଥାଏ? ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ପ୍ରୋଟନ୍। ତେଣୁ ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଥାଏ। ଦୁଇଟା ଇଲେକ୍ଟ୍ରନ୍ ଲସ୍ କଲା ପରେ ହିଲିୟମ୍ ଯାହା ରହିଲା ଅବଶିଷ୍ଟ, ତାକୁ ଆମେ କହୁଛେ ଆଲଫା ପାର୍ଟିକିଲ୍। He2+ଟାକୁ ଆମେ ଆଲଫା ପାର୍ଟିକିଲ୍ କହୁଛେ, He2+। ଏଇଟା କେମିତି ମିଳେ ନା ପୋଲୋନିୟମ୍, ଏଇଟା ଗୋଟେ ରେଡ଼ିଓ ଆକ୍ଟିଭ୍ ମେଟାଲ। ପୋଲୋନିୟମ୍ ଗୋଟେ ରେଡ଼ିଓ ଆକ୍ଟିଭ୍ ମେଟାଲ। ପୋଲୋନିୟମରୁ ଆଲଫା ପାର୍ଟିକିଲ୍ ବାହାରେ, ତାର ସୋର୍ସ ହେଲା କିଏ? ପୋଲୋନିୟମ୍। ତାକୁ କ'ଣ କରାଯାଏ ନା ଏଇଟା ହେଲା ଲେଡ୍ ପ୍ଲେଟ୍। ଲେଡ୍ ପ୍ଲେଟ୍ ମଝିରେ ପାସ୍ କରାଯାଏ, ବୁଝିଲ? ଲେଡ୍ ପ୍ଲେଟ୍ ମଝିରେ ତାକୁ ପାସ୍ କରାଯାଏ। ବଡ଼ କରିଦେଉଛି ସ୍କ୍ରିନ୍ଟା। ଦେଖିଲ, ଏଇଟା ହେଲା, ଏଇଟା ସୋର୍ସଟା ଅଛି ଏଇଠି। ଏଇଠି ହେଲା ସୋର୍ସ। ସେଠୁ ଆଲଫା ପାର୍ଟିକିଲ୍ ବାହାରୁଛି। ଏଗୁଡ଼ା ସବୁ ଆଲଫା ପାର୍ଟିକିଲ୍, ତୀର ଚିହ୍ନ ଯେଉଁଗୁଡ଼ା। ଏଇଟା ହେଲା ଲେଡ୍ ପ୍ଲେଟ୍। ଏଇଟା ହେଲା ଲେଡ୍ ପ୍ଲେଟ୍। ତା ଭିତରେ ଦେଇକି ପାସ୍ କଲା। ଏଠି ଗୋଟେ ହୋଲ୍ କରାଯାଇଥାଏ ତା ଭିତରେ ପାସ୍ ହେବା ପାଇଁ, ହେଲା। ତାପରେ ଏଇଟା, ଏଇ ଯେଉଁ ପାର୍ଟଟା, ଏଇଟା ହେଲା ଥିନ୍ ଫଏଲ୍, ଗୋଲ୍ଡରେ ଏଇଟା ବହୁତ ପତଳାଟା ହେଲା। ତା ଦେହରେ କ'ଣ କରା, ପାସ୍ କରା। ଏଇ ଦେଖ, ଏଇଟା ହେଲା, ଏଇଟା ହୋଲ୍ ନ ହେଇଥିଲେ କ'ଣ, ଏଇଟା ହୋଲ୍ ହେଲା ଧର କ'ଣ ଗୋଟିଏ ବାଇ ଷ୍ଟ୍ରେଟ୍ ଲାଇନ୍ରେ ଗଲା। ଏଇଟାର ଲେଡ୍ ପ୍ଲେଟ୍ ମଝିରେ ରଖାହେଲା କ'ଣ ପାଇଁ? ଏଇଟା ଷ୍ଟ୍ରେଟ୍ ଲାଇନ୍, କାରଣ ଏମିତି ବି ଯାଉଛି ଇଆଡ଼େ, ମାନେ ସବୁ ଡିରେକ୍ସନକୁ ଯାଇଥାନ୍ତା। ରେ ଗୁଡ଼ା କ'ଣ ହେଇଥାନ୍ତା? ସବୁ ଡିରେକ୍ସନକୁ ଯାଇଥାନ୍ତା। ତେଣୁ କ'ଣ କରାଗଲା ନା କେବଳ ପାସ୍ କରିବ କେଉଁଟା? ଥିନ୍ ଆମର ଯେଉଁ ଲେଡ୍ ପ୍ଲେଟ୍ ମାନେ ରଖିବା ଦ୍ୱାରା ଏଠି କ'ଣ ଅଛି ନା ଏଇଠୁ ରେ ଗୁଡ଼ା ପୁରା ପାସ୍ କରୁଛି ଏଇ ଦେଇ।
ପୁରା ଗୋଟେ ଲାଇନ୍ରେ ଆସିଲା। ଯଦି ନଥାନ୍ତା କ'ଣ ହେଇଥାନ୍ତା? ଏଠୁ ବି ଏମିତି ପାସ୍ ହେଇଥାନ୍ତା, ଆଡ଼େ ପଳେଇଥାନ୍ତା, ତମେ ଏକ୍ସପେରିମେଣ୍ଟ ଆଡ଼େ ଭିତରକୁ ପଶି ଯାଇଥାନ୍ତା, ଏମିତି ହେଇଥାନ୍ତା, ତମେ କିଛି କନକ୍ଲୁଜନ୍ ପାଇନଥାନ୍ତା। ତେଣୁ ଏଇଟା ଗୋଟେ କ'ଣ କଲେ? ଲେଡ୍ ପ୍ଲେଟ୍ର ଗୋଟେ ମଝିରେ କଣା କଲେ, ସେ କଣା ଦେଇକି ପାସ୍ କରେଇଲେ। ତାପରେ ନେକ୍ସଟ ଯିବା ଏକ୍ସପେରିମେଣ୍ଟକୁ। ତାହେଲେ ଦେଖ, ଆଉ ଥରେ ମୁଁ ପଢ଼ୁଛି ଦେଖ। A beam of alpha particle helium 2 plus which is obtained by placing radioactive polonium metal in a lead box was passed through lead plates to strike the gold foil of thickness 0.0004 centimeter. ମନେ ରଖିବା ପିଲେ, ଗୋଲ୍ଡ ଫଏଲ୍ର ତାର ଥିକନେସ୍ କେତେ? 0.0004 ସେଣ୍ଟିମିଟରର ଥିକନେସ୍। ତା ଉପରେ କ'ଣ ପାସ୍ କରିଲେ? ଆଲଫା ପାର୍ଟିକିଲ୍। କ'ଣ ପାସ୍ କରିଲେ? ଆଲଫା ପାର୍ଟିକିଲ୍। ତାପରେ a circular screen coated with zinc sulphide. ଏଇ ଯେଉଁ ସର୍କୁଲାର ସ୍କ୍ରିନ୍, ଏଇଟା କହୁଛେ ଜିଙ୍କ ସଲଫାଇଡ୍ର ସ୍କ୍ରିନ୍ଟା ପଛପଟେ ରହିଲା, was placed on the other side of the foil. ଫଏଲ୍ର ଏକ୍ସପେରିମେଣ୍ଟର back ସାଇଡ଼୍ରେ ରହିଲା। The alpha particles if strike the Zn screen ହେଲେ କ'ଣ ହେଉଛି? କଜ୍ ଇଲୁମିନେସନ୍। ଇଲୁମିନେସନ୍ ହେଉଛି ମାନେ କ'ଣ? ଲାଇଟନିଂ, ଜଳୁଛି ସେ ଜାଗାଟା, ଲାଇଟ୍ ହେଇଯାଉଛି, ସେ ଜାଗାଟା ଜଳୁଛି। ହେଲା, ଆଲଫା ପାର୍ଟିକଲ୍ ZnS ବା ଜିଙ୍କ ସଲଫାଇଡ୍ ସ୍କ୍ରିନ୍ ଉପରେ ପଡ଼ିବ, କ'ଣ ହେବ? ଇଲୁମିନେସନ୍ ହେବ। ଇଲୁମିନେସନ୍ ସେ ଜାଗାଟା ଜଳି ଉଠିବ ସେଠି। ତାହେଲେ ଏଇ ଏକ୍ସପେରିମେଣ୍ଟଟା କଲେ, ବୁଝିଲା? ସେଥିରୁ ସେ ଅବଜର୍ଭେସନ୍ କ'ଣ ପାଇଲେ? ମନେ ହେଲା ପିଲେ, କ'ଣ ସେ ଏକ୍ସପେରିମେଣ୍ଟ କଲେ? ଆଲଫା ପାର୍ଟିକିଲଟା ଗୋଲ୍ଡ ଫଏଲ୍ ଉପରେ ପକେଇଲେ। ଆଲଫା ପାର୍ଟିକିଲ୍ସ, ଗୁଡ଼ାଏ ଆଲଫା ପାର୍ଟିକିଲ୍ସ କ'ଣ ପକେଇଲେ? ଗୋଲ୍ଡ ଫଏଲ୍ ଉପରେ ପକେଇଲେ, ବୁଝିଲା? ପକେଇଲା ପରେ ସେ କ'ଣ ଅବଜର୍ଭେସନ୍ ପାଇଲେ ନା, ସେ ଦେଖିଲେ about 99%, 99.9% of the alpha particles passed undeflected through the gold foil. 99.9 ମାନେ ପାଖାପାଖି ମାନେ 100% ହେଇଗଲା ନାଇଁ? ସବୁଗୁଡ଼ା କ'ଣ ମ୍ୟାକ୍ସିମମ୍ ସବୁଗୁଡ଼ା ସିଧା ଦେଇକି ପାସ୍ ହେଇକି ପଳାଉଛି। ଏଇଠି ବ୍ଲିଙ୍କ ହେଉଛି, ହେଲା? ସେଇଠି କ'ଣ ହେଉଛି? ଲାଇଟନିଂ ହେଉଛି, ବୁଝିଲ? ମ୍ୟାକ୍ସିମମ୍ କ'ଣ ହେଉଛି ନା ଏଇଠୁ ପୁରା ଗଲା, ଏଇଠି ସୁନା ପାତିଆ ଭେଦ କରିକି ପଳେଇଲା। ଏଇଠି କ'ଣ ହେଲା? ଜଳିଲା ସେଇ ଜାଗାରେ, ହେଲା? ମ୍ୟାକ୍ସିମମ୍ ସେଇ ଜାଗାରେ ଲାଇଟନିଂ ହେଲା। ଏଇ ପୋର୍ସନ୍ରେ ଜିଙ୍କ ସଲଫାଇଡ଼ର ଏଇ ପୋର୍ସନ୍ କ'ଣ ହେଉଛି? ଲାଇଟନିଂ ହେଲା ମ୍ୟାକ୍ସିମମ୍। ତାହେଲେ ଏଠି ସେ ଦେଖିଲେ କ'ଣ ମ୍ୟାକ୍ସିମମ୍ ସୁନା ପାତିଆ ଦେଇକି ପଳାଉଛି। ତାପରେ ଦେଖିଲେ very very few alpha particles undergo small or large deflection. କିଛି ଅଳ୍ପ ମାତ୍ରାରେ ଡିଫ୍ଲେକ୍ସନ୍ ହେଉଛି। ଆଡ଼କୁ ଆସିଲା, ଏଠୁ କିଛି ଆସିଲା, ଏପଟୁ ମଧ୍ୟ କିଛି ଆସିଲା, ଡିଫ୍ଲେକ୍ସନ୍ ହେଲା, ସ୍ମଲ୍ ଆଉ ଲାର୍ଜ ଡିଫ୍ଲେକ୍ସନ୍ ହେଲା। ଆଉ କ'ଣ ଦେଖିଲେ ନା ବହୁତ କମ୍ ଆମାଉଣ୍ଟ କ'ଣ ହେଉଛି ନା ବ୍ୟାକ୍ ଆସୁଛି, ବୁଝିଲା? ବହୁତ କମ୍ ଆମାଉଣ୍ଟ କ'ଣ ହେଉଛି? ବ୍ୟାକ୍ ଆସୁଛି, ରିଟ୍ରେସ୍ there path କହୁଛେ। A very few alpha particles, generally 1 in 20,000, 20,000 ଗୋଟେ କ'ଣ କହୁଛି ଡିଫ୍ଲେକ୍ଟେଡ଼ ହେଉଛି, ମାନେ ପଛକୁ ପଳେଇ ଆସୁଛି। ତାପରେ ତାକୁ କନକ୍ଲୁଜନ୍ ଦେଲେ। କନକ୍ଲୁଜନ୍ କ'ଣ ଦେଲେ ନା ଏଇ ଅବଜରଭେସନ୍କୁ ବେସ୍ କରିକି କନକ୍ଲୁଜନ୍ ଆସିଲା। ତାହେଲେ ସେ ଅବଜରଭେସନ୍ କ'ଣ ପାଇଲେ? 99.9% alpha particles go straight, ହେଲା? ସିଧା ସିଧା ପଳେଇଲା, ସୁନା ପାତିଆକୁ ଭେଦ କରିକି ସିଧା ସିଧା, ୱିଦାଉଟ୍ ଏନି ଡିଫ୍ଲେକ୍ସନ୍ ପୁରା ସିଧା ପଳେଇଲା। କେତେ ମ୍ୟାକ୍ସିମମ୍ ମାନେ 99.9%, ସବୁଠାରୁ ଅଧିକ ପଳେଇଲା, ସିଧା ସିଧା ପଳେଇଲା। ତାପରେ ସେକେଣ୍ଡ ଅବଜରଭେସନ୍ କ'ଣ ଦେଖିଲେ ନା କିଛି ଆଲଫା ପାର୍ଟିକିଲ୍ ଡିଫ୍ଲେକ୍ସନ୍ ହେଲା, ବଙ୍କିଲା। କିଛି ଆଲଫା ପାର୍ଟିକିଲ୍ସ ଡିଫ୍ଲେକ୍ସନ୍ ହେଲା ବା ବଙ୍କିଲା। ତାପରେ ଆଉ ଦେଖିଲେ 1 ଇନ୍ 20,000, 20,000 ଯଦି ଆଲଫା ପାର୍ଟିକିଲ୍ ଗଲା, ତା ଦେହରୁ ଗୋଟେ ପାର୍ଟିକିଲ୍ ମାତ୍ର ବ୍ୟାକ୍ ହେଲା। 20,000ରେ ଗୋଟେ ଆଲଫା ପାର୍ଟିକିଲ୍ ବ୍ୟାକ୍ ହେଲା। ତାହେଲେ ଏଇ ଅବଜରଭେସନ୍ରୁ ସିଏ କନକ୍ଲୁଜନ୍ କ'ଣ ଆଣିଲେ ନା ଯେହେତୁ ଅଧିକାଂଶ ଆଲଫା ପାର୍ଟିକିଲ୍ସ ଷ୍ଟ୍ରେଟ୍ରେ ପାସ୍ ହେଇକି ପଳେଇଲା, ପୁରା ଷ୍ଟ୍ରେଟ୍ ପଳେଇଲା, ତାହେଲେ ଏଥିରୁ ସେ ଜାଣିଲେ ଗୋଟେ ପରମାଣୁରେ ଏମ୍ପ୍ଟି ସ୍ପେସ୍ ବହୁତ ଅଛି। କାରଣ ଯେଉଁ ସୁନା ପାତିଆ କହିଲି, ସୁନା ପାତିଆ ଗୁଡ଼ାଏ ପରମାଣୁକୁ ନେଇ ଗଠିତ। ଯେହେତୁ ସୁନା ପାତିଆ ଭିତର ଦେଇକି ପଳେଇଲା, ଆଲଫା ପାର୍ଟିକଲ୍ସ ପାସ୍ କରି ପଳେଇଲା, ତାହେଲେ ଆଟମ୍ ଭିତରେ ପାସ୍ କରିକି ପଳେଇଲା ନାଇଁ କି? ସୁନା ପାତିଆଟା ଆଟମ୍କୁ ନେଇ ଗଠିତ। ଆଟମ୍ରେ କ'ଣ ସେ ଗଲା? ଆଲଫା ପାର୍ଟିକଲ୍ସ ଆଟମ୍ ଭିତରେ ଦେଇକି ପାସ୍ ହେଇକି ପଳେଇଲା। ଯେହେତୁ ପାସ୍ ହେଇକି ପଳେଇଲା, ସେ ଏଇ କନକ୍ଲୁଜନରେ ଉପନୀତ ହେଲେ ଯେ କ'ଣ ନା ଆଟମ୍ର ଲାର୍ଜ ଏମ୍ପ୍ଟି ସ୍ପେସ୍ ଅଛି, ବହୁତ ଜାଗା କ'ଣ ଅଛି? ଖାଲି ଅଛି, ଏମ୍ପ୍ଟି ସ୍ପେସ୍। Since, ଦେଖ, first one, since a large number of alpha particles pass through the atom undeflected, undeflected ମାନେ straight, deflection ବିନା deflection ରେ ପଳେଇଲେ, ମାନେ ଡିଫ୍ଲେକ୍ସନ୍ ହେଲାନି, ମାନେ ଷ୍ଟ୍ରେଟ୍ ପଳେଇଲେ, ତାହେଲେ ଏଠରୁ କ'ଣ ଜଣାପଡ଼ିଲା ନା there must be large empty space within the atom. ଯେହେତୁ ମ୍ୟାକ୍ସିମମ୍ ପଳେଇଲା, ମ୍ୟାକ୍ସିମମ୍ ଜାଗା କ'ଣ ରହିଲା? ଖାଲି ରହିଲା। ଯଦି ଖାଲି ନ ରହିଥାନ୍ତା, ବାଜିଥାନ୍ତା, ଧକ୍କା ହେଇଥାନ୍ତା। ଯଦି ଧକ୍କା ହେଉନି, ସିଧା ସିଧା ପଳାଉଛି, ତା ମାନେ କ'ଣ ଅଛି? ଫାଙ୍କା ଅଛି। ତାପରେ ଯେହେତୁ କିଛି ମାତ୍ରାରେ ଡିଫ୍ଲେକ୍ସନ୍ ହେଲା, କିଛି ମାତ୍ରାରେ ଡିଫ୍ଲେକ୍ସନ୍ ହେଲା ବା କିଛି ଆଲଫା ପାର୍ଟିକଲ୍ ଡିଫ୍ଲେକ୍ସନ୍ ହେଇକି ବଙ୍କିକି ପଳେଇଲେ, ତାହେଲେ ସେଥିରୁ କ'ଣ ଜଣାପଡ଼ିଲା ନା ସେଥିରେ କିଛି ନିଶ୍ଚୟ ପଜିଟିଭ୍ ଚାର୍ଜ ମାସିଭ୍ ପାର୍ଟ ରହିଲା। ବୁଝିଲା? ପଜିଟିଭ୍ ଚାର୍ଜ ମାସିଭ୍ ପାର୍ଟ ରହୁଛି, କାରଣ ପ୍ଲସ୍ ଚାର୍ଜ ହେଲେ ପ୍ଲସ୍ ପ୍ଲସ୍ ଆମେ ଜାଣିଛେ ରିପଲସନ୍ ହୁଏ। ଅଧିକ ମାସ୍ ହେଲେ କ'ଣ ହେବ? ବାଡ଼େଇକି ଡିଫ୍ଲେକ୍ସନ୍ ହେବ। ଯଦି କମ୍ ମାସ୍ ହେଇଥାନ୍ତା, ତାକୁ ବାଡ଼େଇକି ତା ପଛେ ପଛେ ପଳେଇଥାନ୍ତା। ଯେମିତି ଗୋଟେ ବାଟି କନସିଡ଼ର କର, ବାଟି ଖେଳି ଶିଖିଥିବ ବା ଗୋଲି ଯେଉଁ କହୁଛ, ଯଦି ଆଗରେ ଗୋଟେ ଛୋଟ ବାଟିଟେ ଅଛି, ଗୋଟେ ବଡ଼ ବାଟିରେ ମାରୁଛ, ହେଲେ ସାନ ବାଟିକି ପଳେଇବ ଆଗକୁ, ବଡ଼ ବାଟି ତା ସାଙ୍ଗେ ସାଙ୍ଗେ ପଛକୁ ତା ସାଙ୍ଗେ ସାଙ୍ଗେ ପଳେଇବ। ଯଦି ଆଗଟା ଯଦି ବଡ଼ ଥିବ, ଛୋଟ ବାଟିରେ ଯଦି ମାରୁଥିବ, କ'ଣ କରିବ? ଏଇଟା ବ୍ୟାକ୍ ଆସିବ। ବାଜିଲେ କ'ଣ ହେବ? ବ୍ୟାକ୍ ଆସିବ। ନ ବାଜିଲେ ସିଧା ପଳେଇବ। ବାଟି ଖେଳ ଯାହା, ଏ ଏକ୍ସପେରିମେଣ୍ଟ ବି ସେଇଆ। ତାହେଲେ as some of alpha particles got deflected, ଯେହେତୁ ଡିଫ୍ଲେକ୍ସନ୍ ହେଲା, therefore there must be something massive and positively charged present in the atom. ତାହେଲେ ଆଟମ୍ ଭିତରେ କ'ଣ ରହିଲା? ପଜିଟିଭ୍ ଚାର୍ଜ ରହିଲା। ହେଲା, ଆଟମ୍ ଭିତରେ ଗୋଟେ ମାସିଭ୍ ପଜିଟିଭ୍ ଚାର୍ଜ ରହୁଛି। କାହିଁକି? ଯେହେତୁ ଆଲଫା ପାର୍ଟିକଲ୍ ଡିଫ୍ଲେକ୍ସନ୍ ହେଉଛି। ତାପରେ as the number of alpha particle deflected is very small, therefore the whole positive charge within the atom is concentrated in a very small space. ତାହେଲେ ଯେହେତୁ କମ୍ ଡିଫ୍ଲେକ୍ସନ୍ ହେଉଛି, ତାହେଲେ ଯେଉଁ ମାସ୍ଟା ଯେଉଁ ରହିଲା କମ୍ ଜାଗାରେ ରହୁଛି। ତାପରେ some of the alpha particles come backwards, which indicates their collision with a very heavy mass. ଯେଉଁଟା ପଳେଇଲା, ଏଥିରେ ଜଣା ପଡ଼ିଲା ଯେ କ'ଣ ଅଛି, ଗୋଟେ ହେଭି ମାସ୍ ଦ୍ୱାରା କୋଲିଜନ୍ ହେଲା ବା ଧକ୍କା ହେଲା। ତେଣୁ ସେ ହେଭି ମାସ୍ଟାକୁ ସେ ନାଁ ଦେଲେ ନ୍ୟୁକ୍ଲିୟସ୍, ଯେଉଁଟାକି ସେଣ୍ଟର ହେଲା, ଆଟମ୍ର ସେଣ୍ଟରରେ ରହିଲା। ବୁଝିଲା? ତାହେଲେ ଏଇଠି ସେ ଏକ୍ସପେରିମେଣ୍ଟ ତାର ଏଇଠି ଦେଖ, ଆଉ ଥରେ ସେ ଦେଖେଇଛି ଏଇ ଏକ୍ସପେରିମେଣ୍ଟରେ। ଏଇଟା ଗୋଟେ ଆଟମ୍ଟା ହେଲା, ସୁନାପାତିର ଆଟମ୍। ଏଠି ଆଲଫା ପାର୍ଟିକଲ୍ ଗୋଟେ ଆସିଲା, ଆଲଫା ପାର୍ଟିକଲ୍ କ'ଣ ମ୍ୟାକ୍ସିମମ୍ ପଳାଉଛି। ବୁଝିଲା? ସେଟାକୁ ଦେଖେଇଲେ, ଏଇଟା ସବୁ ବାହାରିକି ପଳାଉଛି। ଯେଉଁଟା ସାଇଡ଼୍ରେ ଗଲା, ଏଇଟା କ'ଣ ବାଜିକି ଡିଫ୍ଲେକ୍ସନ୍ ହେଲା। ବୁଝିଲା? ତାହେଲେ ଯେହେତୁ ମ୍ୟାକ୍ସିମମ୍ ଜାଗା ଏମ୍ପ୍ଟି ରହିଲା, ଖାଲି ରହିଲା, ନ୍ୟୁକ୍ଲିୟସଟା ଏଇଠି ଜାଗାଟା। ବୁଝିଲା? ନ୍ୟୁକ୍ଲିୟସଟା କେଉଁଠି ରହିଲା? ମଝିରେ, ସେଣ୍ଟରରେ ନ୍ୟୁକ୍ଲିୟସ୍। ବୁଝିଲା? ତାହେଲେ ନ୍ୟୁକ୍ଲିୟସଟା ଛୋଟ ଜାଗାରେ ଅଛି। ତାହେଲେ ଏଇଟା ହେଭି ମାସ୍ଟା କେଉଁଠି? ନ୍ୟୁକ୍ଲିୟସରେ ହେଲା। ଯେହେତୁ ତାର ଏମ୍ପ୍ଟି ସ୍ପେସ୍ ରହିଲା, ଫାଙ୍କା ରହିଲା, ତେଣୁ ସବୁଗୁଡ଼ା କ'ଣ ହେଲା? ତା ଦେଇ ପାସ୍ କରିକି ପଳେଇଲେ। ଆଉ ଯେଉଁଗୁଡ଼ା ତା ଦେହରେ ବାଜିଲା, ପଛକୁ ଆସିଲା। ଯେହେତୁ କମ୍ ଆସୁଛି, ତା ମାନେ ସେ ଜାଗାଟା କମ୍ ଜାଗାରେ ସେ ଅଛି। ବୁଝିଲା? ସେ ଗୋଟେ କମ୍ ଜାଗାରେ ନ୍ୟୁକ୍ଲିୟସଟା ରହୁଛି। ତାହେଲେ ବୁଝିଲା? ଦେଖ ପିଲେ, କ'ଣ ମୁଁ ଫାଷ୍ଟ କହିଲି ନା କ'ଣ ନେଲେ ଆଗେ ଆଉ ଥରେ କହିଲି। ଦେଖ, ସିଏ କ'ଣ ନେଲେ? ଗୋଟେ ସୁନା ପାତିଆ ନେଲେ। ବୁଝିଲା? ସୁନା ପାତିଆର ତାର ଥିକନେସଟା 0.0004, ତିନିଟା ଜିରୋ 4 ସେଣ୍ଟିମିଟର ହେଲା। ଏଇ ଯେଉଁ ସୁନା ପାତିଆଟା କହିଲି, ସୁନା ପାତିଆର କେତେ ନା 0.004, 0.004 centimeter. ଏଇଠୁ ସୋର୍ସ ଆସିଲା, ଏଇଟା ହେଲା ଥିକନେସ୍ ତାର କେତେ? ଏଇଟା ହେଲା ଥିନ୍ ଗୋଲ୍ଡ ଫଏଲ୍ ହେଲା, ତାର ଥିକନେସ୍ ହେଲା 0.0004 centimeter.
ଏଇ ପଛପଟଟା ବ୍ୟାକ୍ ସାଇଡ଼୍ ରହିଲା, ଏଟା ହେଲା ZnSର ସ୍କ୍ରିନ୍ଟା। ଆର କାମ କ'ଣ ନା ଏଥିରେ ଯେତେବେଳେ ଆଲଫା ପାର୍ଟିକଲ୍ ଆସିକି ବାଜିବ ତା ଦେହରେ, ସେଠି କ'ଣ ହେବ? ଇଲୁମିନେସନ୍ ହେବ। ଇଲୁମିନେସନ୍ ସେ ଜାଗାଟା ଜଳି ଉଠିବ, ଯେଉଁଠି ବାଜିବ ସେଠି ଜଳି ଉଠିବ। ହେଲା, ଏଠି ତୁମର ହେଲା ରେଡ଼ିଓ ଆକ୍ଟିଭ୍ ସୋର୍ସ, ଏଠୁ ଆସିଲା ଆଲଫା ପାର୍ଟିକଲ୍, ବୁଝିଲା? ତ ଏଇଟାର ନେବାର କାମ କ'ଣ ନା ଏଟା ହେଲେ ଗୋଟେ ହୋଲ୍ କଲେ ମାନେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ସିଧା ଆସିଲା, ହେଲା, ହୋଲ୍ ଦେଇକି ଆସିଲା ମାନେ ଷ୍ଟ୍ରେଟ୍ ଲାଇନ୍ରେ ଆସିଲା। ଏଠୁ କ'ଣ ହେଉଛି ନା ମ୍ୟାକ୍ସିମମ୍ କ'ଣ ହେଉଛି, ସବୁ ପଶିକି ପଳାଉଛି, ସବୁ ବାହାରିକି ପଳାଉଛି, ଜେଡେନ୍ ସଲଫେଟ୍ ସିଧା ଯାଉଛି। ଆଉ କେତେଟା ହେଉଛି କ'ଣ ବଙ୍କୁଛି, ଡିଫ୍ଲେକ୍ସନ୍ ହେଉଛି, ବୁଝିଲା? କିଛି କ'ଣ ହେଉଛି, ଡିଫ୍ଲେକ୍ସନ୍ ହେଉଛି, ଆଉ ଅଳ୍ପ କେତେଟା ବ୍ୟାକ୍ ଆସୁଛି। ତାହେଲେ ସେ କ'ଣ ହେଲା, ଅବଜର୍ଭେସନ୍ କ'ଣ ପାଇଲା? ମ୍ୟାକ୍ସିମମ୍ ପଳେଇଲା 99.9% ସିଧା ସିଧା ପଳେଇଲା, ଅଳ୍ପ କିଛି ଡିଫ୍ଲେକ୍ସନ୍ ହେଲା, ଡିଫ୍ଲେକ୍ସନ୍ ମାନେ ବଙ୍କିଗଲା, ଡିଫ୍ଲେକ୍ସନ୍ ମାନେ କ'ଣ ବଙ୍କିଗଲା। ଆଉ 20,000ରୁ ଗୋଟେ କ'ଣ କଲା ନା ବ୍ୟାକ୍ କଲା, ଯେଉଁ ଡିରେକ୍ସନ୍ ଯାଇଥିଲା ସେଇ ଡିରେକ୍ସନ୍ରେ ବାପସ ଆସିଲା। ତାହେଲେ ଏଇ କନକ୍ଲୁଜନ୍, ସରି, ଏଇ ଅବଜର୍ଭେସନ୍ ଆମେ କ'ଣ କନକ୍ଲୁଜନ୍ ପାଇଲେ? ଯେହେତୁ ମ୍ୟାକ୍ସିମମ୍ ଜାଗା, ସରି, ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ୍ସ ଆଟମ୍ ଦେଇକି ପଳାଉଛି, ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ୍ସ ଆଟମ୍ ଭିତରେ ଦେଇକି ପଳେଇଲା ବା ସୁନାପାତିଆ ଦେଇକି ପଳେଇଲା, ଏଥିରୁ ଉପନୀତ ଆମେ ହେଲେ ଯେ ଆଟମ୍ର ମ୍ୟାକ୍ସିମମ୍ ଜାଗା କ'ଣ ଅଛି? ଏମ୍ଟି ଅଛି, ମ୍ୟାକ୍ସିମମ୍ ଜାଗା ଏମ୍ଟି ଅଛି। ସେକେଣ୍ଡ, ଯେହେତୁ କିଛି ଡିଫ୍ଲେକ୍ସନ୍ ହେଲା, ତାହେଲେ ଏଥିରୁ ଜଣାପଡ଼ିଲା ଯେ କିଛି ଗୋଟେ ପଜିଟିଭ୍ ଚାର୍ଜ ହେଭି ମାସ୍ ଅଛି, ପଜିଟିଭ୍ ଚାର୍ଜ ହେଭି ମାସ୍ ଅଛି ଯେଉଁଟା ଧକ୍କା ହେଇକି ବଙ୍କୁଛି, ଡିଫ୍ଲେକ୍ସନ୍ ହେଉଛି। ଯେହେତୁ 20,000ରୁ ଗୋଟେ ଜମା ବାପସ ଆସୁଛି, ତାହେଲେ ଏଥିରୁ ଜଣାପଡ଼େ ସେ ଯେଉଁ ହେଭି ମାସ୍ଟା, ହେଭି ପଜିଟିଭ୍ ମାସ୍ଟା ବହୁତ କମ୍ ଜାଗା ଅକ୍ତିଆର କରୁଛି, ବହୁତ କମ୍ ଜାଗା ହେଲା, ଭେରି ଲେସ୍ ସ୍ପେସ୍ ଅକ୍ତିଆର କରୁଛି। ହେଲା, ଆକୁ ବେସ୍ କରିକି ସେ ଗୋଟେ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍ ଦେଲେ। ରଦରଫୋର୍ଡ କ'ଣ କଲେ? ଗୋଟେ ଆଟମିକ୍ ମଡ଼େଲ୍ ଦେଲେ, ତାଙ୍କ ନାଁ ଅନୁସାରେ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍। ଆମେ ନେକ୍ସଟ ସେକ୍ସନରେ ତାକୁ ପଢ଼ିବା।